ନିଶ୍ଚିତ ଭାବରେ ମାନ୍ୟବର ସାଂସଦ ଆଗରୁ ନିଶ୍ଚିତ ଭାବରେ ଅଭିଭାଷଣ କରି ତାଙ୍କର ଦେଇସାରିଛନ୍। ମୁଁ ତ ନାଇଁ ଶୁଣିପାରି କାଣା କାଣା କହିଲେ ଯେ, ତଥାପି ମୁଁ ଏତିକି ଖାଲି କହିବାକେ ଚାହୁଁଛେ, ଆମର ତରଫରୁ ନିଶ୍ଚିତ ଭାବରେ ବରପାଲି ବ୍ଲକର ଉନ୍ନତି କେମିତି ହେବା ମିଶିକିରି ଆମେ ପ୍ରୟାସ କରିମୁ ସମସ୍ତଙ୍କୁ ନେଇକିରି। ଆଉ ବିକାଶ ଲାଗି ବୋଲିକିରି କୌଣସି ପ୍ରକାର ଅନ୍ୟ କୌଣସି ବାଧା କେମିତି ନାଇଁ ଆସିବା, ସେ ବିଷୟରେ ନିଶ୍ଚିତ ଭାବରେ ଆମେ ଚିନ୍ତା କରାଯିବ। ଆଉ ମୋ କଥା ମୁଁ କହିବାର ଯଦି କହିବି ବେଲେ, ଯଦି ଆପଣଙ୍କ ଭିତରେ କୌଣସି ପ୍ରକାର ଗୋଟେ ଧାରଣା ଯଦି ଯିବା ଯେ ମୁଁ ବିଜେପୁରର ମୂଳବାସୀ, ମୁଁ ଆପଣମାନଙ୍କୁ ଏଠି ପୁରା ଏକଦମ କ୍ଲିୟରଲି ମୁଁ କହିବାକେ ଚାହୁଁଛେ, ମୋର ଲାଗି ପ୍ରତ୍ୟେକ ବ୍ଲକ ଗାଇସିଲେଟ ହଉ, ବିଜେପୁର ହଉ କିମ୍ବା ବରପାଲି ହଉ, ମୋର ଲାଗି ସମାନ। ଆଉ ଆପଣମାନଙ୍କୁ ମୁଁ କହିବାର ଚାହୁଁଛେ ଯେ ବରପାଲି ବ୍ଲକ ଲାଗି ବୋଲିକିରି ମୁଁ ବେଶୀ ଆକ୍ଚୁଆଲି ଯଦି ବେଶୀ କିଛି ଯଦି କାମ ଏବଂ ସିରିୟସଲି ଯଦି କିଛି ଲାଗିଛେ, ତେବେ ସେଟା କେବଳ ବରପାଲି ବ୍ଲକ ଲାଗି। ଆଉ ଆପଣମାନଙ୍କ ସାଙ୍ଗେ ମୁଁ କହିବାର ଚାହୁଁଛେ, ରିଗାର୍ଡିଂ ରେଲୱେ ଓଭର ବ୍ରିଜ ବାବଦରେ ଯଦି କହିବେ, କାଲି ମୁଁ କଲେକ୍ଟର ସାଙ୍ଗରେ ବସିଥିଲି। ରେଲୱେ ଓଭର ବ୍ରିଜର ଯେନ୍ କମ୍ପେନସେସନ ଦେବାର ପୋର୍ସନଟା କମ୍ପ୍ଲିଟ୍ ହେଇଗଲାନ, ସେଟା ଆପ୍ରୁଭାଲ ଲାଗି ବୋଲିକିରି ପରେ ଦିଲ୍ଲୀ ଭୁବନେଶ୍ୱରକେ ଯିବା, କଲେକ୍ଟର ସାଇନ୍ କରି ସାରିଲେନ। ଏଇଟା ଆପଣମାନଙ୍କୁ ମୁଇଁ ସୂଚନା ଦେବାର ଚାହୁଁଛେ। ଦୁଇ ନମ୍ବର ଜିନିଷ ହେଲା ଯେ ରିଗାର୍ଡିଂ ମୁଇଁ କାଲି ଆଜି ବୋଧେ ଇଆଡ଼େ ମେସେଜ ପଠେଇଛନ୍ ଆମର ଏମ୍ଆଇପିର ଯେ ଆମର SDO ଅଛନ୍, ଯେ ଚେକ୍ ଡ୍ୟାମ୍ସ ଗୁଡ଼ାକ ଅଛି, କୁମାରୀ ହେଲା କିମ୍ବା ତୁରଣ୍ଡି ହେଲା, ସେଇ ଅଞ୍ଚଳରେ ଯେ ଚେକ୍ ଡ୍ୟାମ୍ସ ଗୁଡ଼ାକ ଯେନ୍ ଅଛି, ସେଟା କୌଣସି କାରଣରୁ ରିଜେକ୍ଟ ହେଇଯାଇଥିଲା। ମୁଁ ସେଟାକେ କେନ୍ତା ଆରଘା ସେଟାକେ ଆପ୍ରୁଭାଲ ହେବା, କାହିଁକି ରିଜେକ୍ଟ ହେଲା, ସେ ବିଷୟରେ ଟିକେ ମୋତେ ଡିଟେଲ ଇନଫର୍ମେସନ ମୋତେ ପଠେଇଦେଲେ। ତ ଯେନ୍ଟା କହୁଥିଲେ ଯେ ଚାଷ ବାବଦରେ, ଆମର ଏଇ ଅଞ୍ଚଳଟା କୃଷିଭିତ୍ତିକ ତାମାନେ ଏରିଆ, ଆମର ଏଠାରେ ମୁଖ୍ୟ ତାମାନେ ଆମର ଇନକମ୍ ସୋର୍ସଟା ହଉଛି ତାମାନେ କୃଷି। ତ ନିଶ୍ଚିତ ଭାବରେ ବରପାଲିର କୃଷକମାନଙ୍କର କେମିତି ଉନ୍ନତି ହେବା, କୃଷିର କେମିତି ଉନ୍ନତି ହେବା, ସେ ଦିଗରେ ନିଶ୍ଚିତ ଭାବରେ ଆମେ ଚିନ୍ତା କରିବା। ଦୁଇ ନମ୍ବର ଜିନିଷ ହେଲା ଯେ ଏନ୍ଏସିର ତ ନିଶ୍ଚିତ ଭାବରେ ଗୋଟେ ଆମର ଗୋଟେ ଅଛନ୍, ଇଲେକ୍ଟେଡ ବଡି ଅଛନ୍, ସେମାନେ ଆମର ଏନ୍ଏସିର ବିକାଶ ଲାଗି ଦେଖିବେ। ତାରପରେ ବି ଆମର ବି ଦାୟିତ୍ୱ ଅଛି, ମୋର ବି ଦାୟିତ୍ୱ ଅଛି, ମାନ୍ୟବର ସାଂସଦଙ୍କର ବି ଦାୟିତ୍ୱ ଅଛି ଯେ ଆମର ଦ୍ୱାରା ଯଦି କିଛି ହେଇପାରବା ସେନେ ଏଡିସନ ଟୁ that ନିଶ୍ଚିତ ଭାବରେ ଆମେ ପ୍ରୟାସ କରିବୁ। আর ବ୍ଲକର ଲାଗି ମୁଇଁ ଆପଣମାନଙ୍କୁ କହୁଛେ, ମହିଳାମାନେ ସମିତି ସଭ୍ୟ ଅଛନ୍ ଏବଂ ସରପଞ୍ଚ ଆମର ଅଛନ୍, ସମସ୍ତଙ୍କୁ ନେଇକିରି ତାଙ୍କ ସାଙ୍ଗେ ପରାମର୍ଶ କରିକିରି ସେଇ ଅଞ୍ଚଳର କାଣା ଉନ୍ନତି କରାଯାଇପାରେ, କୌଣସି ପ୍ରକାର ତାମାନେ ଇଏ ରଖବା ନାଇଁ, ଆମର ମନଟାକେ ତାମାନେ ସଂକୁଚିତ କରିକି ରଖବା ନାଇଁନ, କିମ୍ବା ମୁଇଁ ଇ ପାର୍ଟି ସେ ପାର୍ଟି ବୋଲିକି ନେନ। ଯଦି ସେ ଅଞ୍ଚଳରେ ଯଦି ବିକାଶର ଲାଗି ବୋଲିକି ଯଦି କୌଣସି ପ୍ରକାର ପ୍ରପୋଜାଲ ଯଦି ଆସବା, ନିଶ୍ଚିତ ଭାବରେ ସେଟା ଆଗକେ ବଢ଼ାମି ବୋଲିକିରି ମୁଇଁ ଆପଣମାନଙ୍କୁ କହୁଛି। ଆଉ ବିଶେଷ କିଛି ମୁଁ କହିବାର ନାଇଁ ଚାହେଁ। ମୁଁ ଟିକେ ଅଛେ, ଟିକେ ସେନ୍ତା ଅବସ୍ଥାରେ ଟିକେ ଅଛେ, ଆପଣ ସାଙ୍ଗେ ବେଶୀ ସମୟ ଟିକେ ଦେଇ ନାଇଁ ପାରେ, ମୁଁ ସେନ୍ତା ସିଚୁଏସନରେ ଅଛେ। ତ ଏତିକି ମୁଁ ଖାଲି କହିବାରେ ଚାହୁଁଛେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ତ ଆମେ ସରପଞ୍ଚ ଆଉ ମାନଙ୍କ ସାଙ୍ଗେ ମୁଇଁ ବସିଥିଲୁ ବି, ଆମେ କଥାବାର୍ତ୍ତା ବି ହେଇଥିଲୁ। ଆଉ ଆଗାମୀ ଦିନରେ ଆଉ ଭଲ ଭାବେ କେମିତିକିରି ଆମର ସରପଞ୍ଚ ଏବଂ ସମିତିମାନଙ୍କ ସାଙ୍ଗେ ବସିକିରି ଆମର ଏ ବରପାଲି ବ୍ଲକକେ ବଢ଼ିଆ ହିସାବରେ ଆମେ ବିକାଶ କରିପାରମା, ସେ ଦିଗରେ ଆମେ ନିଶ୍ଚିତ ଭାବରେ ଆମେ ପ୍ରୟାସ କରୁ। ମୁଇଁ ବ୍ୟକ୍ତିଗତ ଭାବେ ଆପଣଙ୍କୁ କଥା ଯାଉଛେ, ଆଉ ମୋର ଦୃଢ଼ ବିଶ୍ୱାସ ଅଛି ଯେ ମାନ୍ୟବର ସାଂସଦ ନିଶ୍ଚିତ ଭାବରେ ଆପଣମାନଙ୍କର ସାଙ୍ଗେ ରହିବେ। ଆଉ ଆମର ମାନଙ୍କର ଯେନ୍ ପ୍ରପୋଜାଲ ସଭା, ଯେନ୍ଟା ମୋର ଲେଭେଲରେ ହେବ ମୁଇଁ କରମି, ଯେନ୍ଟା ମାନ୍ୟବର ସାଂସଦଙ୍କର ଲେଭେଲ ଆମର ହାୟର ଲେଭେଲ, ଯଦି କୌଣସି ପ୍ରକାର ତାମାନେ ଆଉ ଉପରକେ ଯିବାକେ ପଡ଼ବା ବୋଲେ ମାନ୍ୟବର ସାଂସଦ ଅଛନ୍, ତାଙ୍କର ଦୁଆର ଖୋଲା। ଆଉ ସେ ଲଢ଼ୁଆ ନେତା ଆପଣ ଭଲ ଭାବେ ଜାଣିଛନ୍, ଲଢ଼ି ଭିଡ଼ିକିରି କାମ ଆନବାର ତାଙ୍କର ତାକତ ଅଛି, ଚାହେ ସେଟା ଭୁବନେଶ୍ୱର ଲେଭେଲ ହଉ କିମ୍ବା ଦିଲ୍ଲୀ ଲେଭେଲ ହଉ। ତ ଆମେ ମିଶିକିରି ଆପଣମାନଙ୍କର ବରପାଲିର, ମୋର ବରପାଲି ମୁଁ ବୋଲିକିରି କହିବାକେ ଚାହୁଁଛେ, ବରପାଲିର ଆମେ କେମିତି ଉନ୍ନତି କରମା ସେ ଦିଗରେ ଚିନ୍ତା କର୍ମା। ସେତିକି ମୁଁ କହିକି ମୋର।